ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଇ ବର୍ଷ ଆୟୋଜିତ କରାହେବା। ଧନୁଯାତ୍ରା ମହୋତ୍ସବ ସମିତିର ଆହ୍ୱାନ ଦିନ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଲାଗି ଆଜି ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। କରୋନା ମହାମାରୀର 2 ବର୍ଷ ପରେ ଇ ଯାତ୍ରାଟା ହେବା। ଏ ବର୍ଷ ଧନୁଯାତ୍ରାର ପ୍ଲାଟିନମ୍ ଜୁବୁଲି ଆଏ, ହେଥିର୍ ଲାଗି ବହୁତ ଜାକ ଜମକରେ କରାହେବା ବୋଲିକିରି ବୈଠକରେ ନିଷ୍ପତ୍ତି ନିଆହେଇଛେ। ଏ ବର୍ଷ ଡିସେମ୍ବର 27 ତାରିଖରୁ 2023 ଜାନୁଆରୀ 6 ତକ ଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଳନ କରାହେବା। ଆସୁନ୍, ଇ ବୈଠକରେ ଉପସ୍ଥିତ ଥିବା ଜିଲ୍ଲାପାଳ, ଏସ୍ପି, ମନ୍ତ୍ରୀ କାଣା କହୁଛନ୍ ଯେ ଜାନ୍ମା।
ଆଜି ଆମର ଆପଣ ସମସ୍ତେ ଜାଣିଛନ୍ତି, ଦୀର୍ଘ 2 ବର୍ଷ ଧନୁଯାତ୍ରା ହେଇପାରିନଥିଲା କୋଭିଡ କଟକଣା ଯୋଗୁଁ। ତ ଏଇ ବର୍ଷ ଆମେ ଆଶା କରୁଛୁ କି ଆମେ ଧନୁଯାତ୍ରା କରିପାରିବା ଏବଂ ସେଇ ଦୃଷ୍ଟିରେ ଆମେ ଆଜି ଜେନେରାଲ ବଡି ମିଟିଂ ଏଠି ଡାକିଥିଲା ଏବଂ ସେଇ ମିଟିଂରେ ଆମର ଅନରେବଲ ମିନିଷ୍ଟର, ଅନରେବଲ MLA, ଯେଉଁମାନେ ଆସିପାରିନାହାନ୍ତି ତାଙ୍କ ରିପ୍ରେଜେଣ୍ଟେଟିଭ ସମସ୍ତେ ଆଟେଣ୍ଡ କରିଛନ୍ତି ଏବଂ କିଛି ନୂଆ ପ୍ରସ୍ତାବ ମଧ୍ୟ ଏଇ ମିଟିଂରେ ଆସିଛି, ଯେମିତି ଗୋଟେ ଗେଟ୍ କରାଯାଉ, ସେଇ ପ୍ରପୋଜାଲ ଆସିଛି, ବେଟର ଷ୍ଟେଜ୍, ବେଟର ୟୁନିଫର୍ମ, ସେମିତି ବହୁତ ଗୁଡ଼ିକ ପ୍ରସ୍ତାବ ଆସିଛି। ସେଟା ପର୍ଯ୍ୟାୟକ୍ରମେ ଆମେ ଗୋଟେ ଗୋଟେ କରିକି ଆଲୋଚନା କରିକି ଅଲ୍ଟିମେଟଲି ନିଷ୍ପତ୍ତି କରିବା।
ତାରିଖ କଣ? ତାରିଖ।
ଡେଟ୍ ଡିସେମ୍ବରରୁ ଜାନୁଆରୀ ଅଛି ଏକ୍ଜାକ୍ଟଲି।
ମ୍ୟାଡ଼ାମ, କଳାକାର ଚୟନ ହେବ?
ସେଟା ସବୁ କମିଟି ୱାଇଜ୍ ଆମେ ଡିସାଇଡ୍ କରିବା। ଆଜି ଆମେ ଏଇଠି କିଛି ଫାଇନାଲ ନିଷ୍ପତ୍ତି କରିନାହିଁ, because ଏଟା ବ୍ୟାପକ ଗୋଟେ ଆରେଞ୍ଜମେଣ୍ଟ ଏବଂ ବହୁତ ଗୁଡ଼ିକ ଷ୍ଟେଜରେ ଆଲୋଚନା କରିବା ପଡ଼ିବ। ପର୍ଯ୍ୟାୟକ୍ରମେ ସବୁ ଗୋଟେ ଗୋଟେ କରିକି ନିଷ୍ପତ୍ତି କରାଯିବ।
ମ୍ୟାଡ଼ାମ, ଡିସେମ୍ବର 27ରୁ ଜାନୁଆରୀ 6 ଟିକେ କହିଦିଅନ୍ତୁ। ଡିସେମ୍ବର 27ରୁ ଜାନୁଆରୀ 6 ପର୍ଯ୍ୟନ୍ତ।
27 ଡିସେମ୍ବରରୁ 6 ଜାନୁଆରୀ ପର୍ଯ୍ୟନ୍ତ ଆମ ଧନୁଯାତ୍ରା ଚାଲିବ ଏଇ ବର୍ଷ, ସେଟା ନିଷ୍ପତ୍ତି କରାଯାଇଛି। ସବୁ ଡିସିସନ ଅଲ୍ଟିମେଟଲି କମିଟି ୱାଇଜ୍ ନିଆଯିବ। ଆଜି ଏଇଠି ଆମେ କିଛି ନିଷ୍ପତ୍ତି କରିନାହିଁ। ସେଟା as per requirement and as per suggestion ଆଗାମୀ ବୈଠକ କରାଯିବ।
2 ବର୍ଷ ପରେ ଆମେ ଆଶା ରଖିଛୁ କି ଏ ବର୍ଷରେ ଆମେ ସକ୍ସେସଫୁଲି ଧନୁଯାତ୍ରା ହେବ ଆମ ବରଗଡ଼ ଡିଷ୍ଟ୍ରିକ୍ଟରେ। ତାଙ୍କ ପାଇଁ ଆଜି ଫାର୍ଷ୍ଟ ପ୍ରିପାରେଟରୀ ମିଟିଂ ହେଇଛି। ଏଇ ଜିବିଏମ୍ରେ ସବୁ ଅଲଗା ଅଲଗା ପକ୍ଷରୁ ଅଲଗା ଅଲଗା ପ୍ରସ୍ତୁତି ହେଇଛି, ତାଙ୍କ ଉପରେ ଡିସ୍କସନ୍ ହେଇଛି। ଆଣ୍ଡ ଏ ଫାର୍ଷ୍ଟ ମିଟିଂ ଅଛି, but not the last meeting, so multiple meetings ହେବ। ଆଉ ପୁଲିସ ପକ୍ଷରେ କେମିତି ଲ ଆଣ୍ଡ ଅର୍ଡ଼ର ଆଉ ଆମର ଯେ ଆଣ୍ଟିସିପେଟ୍ ଅଛି କି 2 ବର୍ଷ ପରେ ହେବ, ଲୋକମାନେ ବି ବହୁତ ସାରୁ ପାର୍ଟିସିପେଟ୍ କରିବେ। ତ ଆମ ସାଇଡ଼ରୁ ପୁରା ପ୍ରିପାରେସନ୍ ହେବ କେମିତି କରିକି ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ ହଉ, ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ ହଉ ଆଉ ଲୋକମାନେ ଧନୁଯାତ୍ରାର ଏନ୍ଜୟ କରିପାରିବେ, ସେଇ ଉପରେ ଅଛି ପୁରା। ଅଫକୋର୍ସ ଟ୍ରାଫିକ୍ର ପୁରା ବ୍ୟବସ୍ଥା କରାଯିବ, ଇଭ୍ ଟିଜିଂ ଅଛି, ଚେନ୍ ସ୍ନାଚିଂ ବଗେରା। ତ ଆମର ବି ଅଲଗା ଅଲଗା ସ୍କ୍ୱାଡ଼ ଥିବ ଆଣ୍ଡ ଆମେ କମିଟି ଥ୍ରୁ ଭଲେଣ୍ଟିୟର ଗ୍ରୁପ୍ ବି ତୈୟାର କରିବେ। ଏ ଲୋକର ସାହାଯ୍ୟରୁ ଆଉ ପୁଲିସର କୋଅପରେସନରୁ ସବୁ ମିଶିକି ଆମେ ଏନ୍ସିଓର କରିବେ କେମିତି ନ କେବଳ ଆମେ ଏନ୍ଜୟ କରିବେ, ବଟ୍ ସେଫ୍ଟି ୱାଇଜ୍ ବି ଆମର ଧନୁଯାତ୍ରା ପୁରା ସେଫ୍ ଧନୁଯାତ୍ରା ରହୁ, ତା ପାଇଁ ପୁରା ଆମର ଉଦ୍ୟମ ରହିବ।
ଡିସେମ୍ବର 27 ଜାନୁଆରୀ 6 ତାରିଖ।
ଡିସେମ୍ବର 27ରୁ ଜାନୁଆରୀ 6 ପର୍ଯ୍ୟନ୍ତ ଆଜି ପ୍ରପୋଜାଲରେ କହିଥିଲେ। ତ ଆମେ ପୁରା ତତ୍ପର ଅଛନ୍ତି ଆଉ ଆମେ ପୁରା ରେଡ଼ି ଅଛନ୍ତି ତାକୁ ଭଲରେ ସେଲିବ୍ରେଟ୍ କରିବା ପାଇଁ। Thank you.
ଆଜି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଇଥିଲା। ଏଠାନେ ଆମର ସମସ୍ତ ବିଭାଗୀୟ ଅଧିକାରୀ, ଆମର କଲେକ୍ଟର ମ୍ୟାଡ଼ାମ୍, SP, ଆମର ସମସ୍ତ ଜନପ୍ରତିନିଧି ଉପସ୍ଥିତ ହେଇକରି ମିଟିଂରେ ବହୁତ ଆଲୋଚନା ହେଲା। ଏଇ ଯାତ୍ରା ଏ ବର୍ଷ କେମିତିକରି ବହୁତ ଧୁମଧାମରେ ପାଳିତ ହେବ। ବିଗତ 2 ବର୍ଷ ଯାତ୍ରାଟା ପରମ୍ପରା ଅନୁସାରେ ପାଳିତ ହେଇଥିଲା, ଏ ବର୍ଷ କେମିତିକରି ଶୃଙ୍ଖଳିତ ହିସାବରେ ହେବ ସେ ବିଷୟରେ ଆଲୋଚନା ହେଲା। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଏଇ ଆଉ ଗୋଟେ ଯୋଡ଼େ ମିଟିଂ ହେଇକରି ଏ ଧନୁଯାତ୍ରାକୁ ସମସ୍ତେ ମିଶିକରି ସକ୍ସେସ୍ କର୍ମୁ, ବହୁତ ଆଡ଼ମ୍ବର ସହକାରେ ପାଳିତ ହେବ।
ସୁରେଶ୍ୱର ଶତପଥୀ, ସମ୍ପାଦକ, ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ପ୍ରଥମ ବୈଠକ ହେଇଥିଲା, କ'ଣ ଆଲୋଚନା ହେଲା, କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେଲା ଆଉ ତାରିଖ କ'ଣ ସ୍ଥିର ହେଲା? ଏଥର ପ୍ଲାଟିନମ୍ ଜୁବୁଲି ମନାଯିବ କି ନାହିଁ, ତାପରେ କ'ଣ କହିବ?
ନାଇଁ, ଯେହେତୁ ବରଗଡ଼ ଧନୁଯାତ୍ରା ଭାରତବର୍ଷର ସ୍ୱାଧୀନତା ପ୍ରାପ୍ତି ପରେ ଆମର ଏ ଅଞ୍ଚଳର ସାମାଜିକ ନେତୃତ୍ୱ ଏହାକୁ ସ୍ୱାଧୀନତା ପ୍ରାପ୍ତିର ଉତ୍ସବ ହିସାବରେ ପାଳନ କରିବା ପାଇଁ ଧନୁଯାତ୍ରା ଆରମ୍ଭ କରିଥିଲେ। ସେଥିପାଇଁ ଯେଉଁ ବିଗତ ବର୍ଷମାନଙ୍କରେ ବିଭିନ୍ନ କାରଣ ପାଇଁ ଯେଉଁ ଯାତ୍ରା ହେଇନଥିଲା, ତାକୁ ଆମେ ଇଗ୍ନୋର କରାଯାଉଛି।
ଏବଂ ଏହାକୁ ଆମର 75ତମ ପ୍ଲାଟିନମ୍ ଜୁବଲି ଧନୁଯାତ୍ରା ମହୋତ୍ସବ ହିସାବରେ ଏ ବର୍ଷ ପାଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସେଟା ଆସନ୍ତା ଡିସେମ୍ବର 27 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 6 ତାରିଖ 2023ରେ ସମାପିତ ହେବ ଏବଂ ଏ ବର୍ଷ ପ୍ଲାଟିନମ୍ ଜୁବଲି ହିସାବରେ ଏ ଧନୁଯାତ୍ରାକୁ ଅଧିକ ଆକର୍ଷକ, ବ୍ୟାପକ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଶୁଭସ୍ତମ୍ଭ ପାଇଁ କ'ଣ ତାରିଖ ଘୋଷଣା?
ଶୁଭସ୍ତମ୍ଭ ସ୍ଥାପନ ପାଇଁ ତାରିଖ ନିର୍ଦ୍ଧାରିତ କରାଯିବ, କାରଣ ଆମର ମାର୍ଗଶିର ଶୁକ୍ଳ ପକ୍ଷରେ ଆମର ଶୁଭ ଦିଆଯାଏ। ତେଣୁ ଆମର ନଭେମ୍ବର ସେକେଣ୍ଡ ଫୋର୍ଟନାଇଟ୍ରୁ ଆରମ୍ଭରେ କେବେ ଗୋଟେ ଆମର ଯେ ତିଥି ଆମର ଯେଉଁଟା ରାଜପୁରୋହିତ ସ୍ଥିର କରିବେ, ସେଇ ତିଥିରେ ଶୁଭସ୍ତମ୍ଭ ସ୍ଥାପନ କରାଯିବ।
Thank you.